ନ୍ୟୁଜ୍ ଓଡ଼ିଆ ଏବଂ ଲୋଟସ୍ ଓ ମୋ ଭୁବନେଶ୍ୱର ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଫ୍ୟାସନ୍ ଶୋ। ଗତକାଲି ଭୁବନେଶ୍ୱର ଦ ଗ୍ରାଣ୍ଡ ସେଣ୍ଟ୍ରାଲ ହୋଟେଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ଯୋଗୁଁ ବହୁ ପ୍ରତିଯୋଗୀ ଏଥିରୁ ବଞ୍ଚିତ ହୋଇଥିବା ସତ୍ତ୍ୱେ ବି 40 ଜଣ ପ୍ରତିଯୋଗୀମାନେ ଏହି ଅଡିସନରେ ଭାଗ ନେଇଥିଲେ। ତେବେ ଏହି କାର୍ଯ୍ୟକ୍ରମର ବିଚାରକ ଭାବରେ ଥିଲେ ମୋନାଲି ସାହୁ, ରୁଦ୍ରାଙ୍ଗୀ ସୁନ୍ଦରାୟ, ସାର୍ଥକ ନନ୍ଦ ଓ ଅମିତ କୁମାର। ତେବେ ସମସ୍ତ ପ୍ରତିଯୋଗୀମାନଙ୍କୁ ଉତ୍ସାହ କରିବା ସହିତ ଆଗାମୀ 20 ତାରିଖରେ କେନ୍ଦ୍ରାପଡ଼ାର ଗୋପଛକଠାରେ ଥିବା ଲୋହିତ ପ୍ଲାଜାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ ସମସ୍ତ ପ୍ରତିଯୋଗୀମାନେ ଅନଲାଇନ୍ ଯୋଗେ ଫର୍ମ ପୂରଣ କରିପାରିବେ ବୋଲି ମତ ପ୍ରକାଶ କରିଥିଲେ। Bureau report, news 8 Odia.